ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜିର ଭିଡ଼ିଓରେ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ ବା ଦୁର୍ନୀତିମୁକ୍ତ ହେଲେ କିଭଳି ଭାରତର ପ୍ରଗତି ସମ୍ଭବ, ଆସ ସେ ବିଷୟରେ ଆଲୋଚନା କରିବା। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା ସ୍ୱର୍ଣ୍ଣ ପ୍ରସୁ ଭାରତ ଭୂମିର ସାଂସ୍କୃତିକ ପରମ୍ପରା ସ୍ୱତନ୍ତ୍ର। ଏ ଦେଶର ସଂସ୍କୃତି ଋଷିମୁନିଙ୍କର ସଂସ୍କୃତି, ସତ୍ୟ ଧର୍ମ ନ୍ୟାୟର ସଂସ୍କୃତି। ସମଗ୍ର ବସୁଧାକୁ କୁଟୁମ୍ବ ମନେ କରି ସାର୍ବଜନୀନ ଭ୍ରାତୃତ୍ୱବୋଧର ପରିକଳ୍ପନା କରି ପରକୁ ଆପଣାର ଅନୁଭବ ଭିତରେ ସର୍ବମଙ୍ଗଳ କାମନା କରେ ଏହି ସଂସ୍କୃତି। ଏବେ କିନ୍ତୁ ଏହି ସଂସ୍କୃତିର ଦେବଭୂମିରେ ଦୁର୍ନୀତି ରାକ୍ଷସର ରାଜୁତି। ଆଉ ଏହି ଦୁର୍ନୀତିର ମୂଳ ହେଉଛି ବ୍ୟକ୍ତି ସ୍ୱାର୍ଥ। ଦୁର୍ନୀତି ଏବେ ଲୋକମାନଙ୍କର ପାରିବା ପଣିଆ ଭାବରେ ପରିଗଣିତ। ଏବର ମଣିଷ ସୁସ୍ଥ ସମ୍ପର୍କ ପରିବର୍ତ୍ତେ ପ୍ରତିଷ୍ଠା କରିଛି ସ୍ୱାର୍ଥର ସମ୍ପର୍କ। ଆଜିର ସମାଜର ପ୍ରତିଟି କ୍ଷେତ୍ରରେ ଦୁର୍ନୀତିର ଅନୁପ୍ରବେଶ ଘଟିଛି। ଖାଦ୍ୟରେ ଦୁର୍ନୀତି, ଜୀବନ ଧାରଣ ପାଇଁ ଆବଶ୍ୟକ ପୁଷ୍ଟିକର ଖାଦ୍ୟ, ମାତ୍ର ଆଜିର ଖାଦ୍ୟ ପଦାର୍ଥ ଦୁର୍ନୀତିର ପ୍ରଭାବରେ ଅପମିଶ୍ରିତ ଓ ବିଷଯୁକ୍ତ ହୋଇପଡ଼ିଛି। ଚାଷୀମାନଙ୍କ ଠାରୁ ଧାନ କିଣାରେ ଦୁର୍ନୀତି, ମଣ୍ଡିରେ ଦୁର୍ନୀତି, ଖାଦ୍ୟ ଯୋଗାଣରେ ଦୁର୍ନୀତି, ଖାଦ୍ୟ ସଂରକ୍ଷଣରେ ଦୁର୍ନୀତି ତାର କାୟା ବିସ୍ତାର କରିଛି। ଏଇଭଳି ଭାବରେ ଖାଦ୍ୟରେ ଦୁର୍ନୀତିର ଅନୁପ୍ରବେଶ ଘଟି କିଭଳି ଭାବରେ ଅପମିଶ୍ରିତ ଆଉ ବିଷଯୁକ୍ତ ଖାଦ୍ୟ ଲୋକମାନଙ୍କୁ ଖୁଆଇ ଲୋକମାନଙ୍କର ଜୀବନ ଧାରଣର ମାନକୁ କ୍ଷୁଣ୍ଣ କରିବାରେ ଲାଗିଛି। ଏହାଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, ରାସ୍ତାଘାଟ ନିର୍ମାଣ, ନିଯୁକ୍ତି, ରାଜନୀତି, ସରକାରୀ ଓ ବେସରକାରୀ ଦପ୍ତର ଆଦି ସକଳ କ୍ଷେତ୍ରରେ ଦୁର୍ନୀତି ତାର କାୟା ବିସ୍ତାର କରି ପ୍ରଗତିର ପଥରୋଧ କରିଛି। ସରକାର ଦେଶକୁ ଦୁର୍ନୀତିମୁକ୍ତ କରିବା ପାଇଁ ଦୁର୍ନୀତି ନିବାରଣ ବିଭାଗ ଖୋଲିଛନ୍ତି। ସଭା ସମିତିରେ ଭାଷଣ କ୍ରମରେ ଉପଦେଶ ଦେଉଛନ୍ତି। ନାଟକ, ଚଳଚ୍ଚିତ୍ର, ପ୍ରବଚନ ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୟାସ କରାଯାଉଛି। ଧରପଗଡ଼ କରାଯାଇ ଦୋଷୀଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉଛି। ରାତାରାତି 500, 1000 ଟଙ୍କାର ନୋଟ ପ୍ରଚଳନକୁ ବନ୍ଦ କରିଦିଆଯାଇଛି। ହେଲେ ଏହା କେତେ ଦୂର ସଫଳ ହୋଇଛି ଦୁର୍ନୀତିକୁ ଦୂର କରିବାରେ? ବରଂ ଦୁର୍ନୀତିର କରାଳ ଗର୍ଭରେ ଆମେ ଲୀନ ହେବାକୁ ଯାଉଛୁ। ଆମର ସାମାଜିକ, ସାଂସ୍କୃତିକ, ଆର୍ଥିକ ପ୍ରଗତି ବାଧାପ୍ରାପ୍ତ ହେବାରେ ଲାଗିଛି। ଏହାର ଫଳସ୍ୱରୂପ ଦେଶର ପ୍ରଗତି ସୁଦୂର ପରାହତ ହୋଇପଡ଼ିଛି। ଦୁର୍ନୀତିର ନିରାକରଣରେ ଦେଶର ପ୍ରଗତି, ଏଥିପାଇଁ ଏକ ସୁସ୍ଥ ମାନସିକତା ଲୋଡ଼ା। ସୁସ୍ଥ ଓ ସ୍ୱଚ୍ଛ ମନ ନେଇ କାର୍ଯ୍ୟ କଲେ ଦେଶରୁ ଦୁର୍ନୀତି ଦୂର କରିହେବ। ଆସନ୍ତୁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇ ଦୁର୍ନୀତିମୁକ୍ତ ଭାରତବର୍ଷ ଗଠନ ଦିଗରେ କାର୍ଯ୍ୟ କରିବା। ଦୁର୍ନୀତିକୁ ଦୂର କର ନୀତିନିଷ୍ଠ ହୋଇ, ଦୁର୍ନୀତିକୁ ଦୂର କର ନୀତିନିଷ୍ଠ ହୋଇ, ଦୁର୍ନୀତି ରାକ୍ଷସ ଦେଶୁ ଯାଉ ପଳାଇ, ଦୁର୍ନୀତି ରାକ୍ଷସ ଦେଶୁ ଯାଉ ପଳାଇ। ଏଇଭଳି ଭାବରେ ଆମେ ଯଦି ବକ୍ତୃତା ତାକୁ କହିବା, ହୃଦୟକୁ ଜିଣିପାରିବା ଭାବୁଛି ନିଶ୍ଚିତ ଭାବରେ। ବକ୍ତୃତାର ପ୍ରଥମରେ ଯେଉଁ ସବୁ ଆମର ସମ୍ବୋଧନ ଥାଏ ସେଗୁଡ଼ା ମୁଁ କରିନି, କାରଣ ତୁମେ ସବୁ ଜାଣିଛ, କରିପାରିବ। ରଚନା ଦରକାର ପଡ଼ିଲେ ମଧ୍ୟ ଆକୁ ଆଉ ଟିକେ ବଢ଼େଇକି ତୁମେ ଲେଖିପାରିବ। ଏଇଭଳି ଭାବରେ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ କମେଣ୍ଟ ବକ୍ସରେ କହିବ। ଭିଡ଼ିଓଟିକୁ ଦେଖ, ସାଙ୍ଗମାନଙ୍କୁ ସେୟାର କର, ନିଜେ ମଧ୍ୟ ପାଠପଢ଼ାରେ ନିଜେ ପଢ଼ ଏବଂ ଅନ୍ୟମାନଙ୍କୁ ପାଠପଢ଼ାରେ ସାହାଯ୍ୟ କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇ ରୁହ। ୟା ପରେ ପରେ ପାଠପଢ଼ାର ଭିଡ଼ିଓ ନେଇକି ଆମେ ଆସିବା। ପାଠପଢ଼ା ସହିତ ଯୋଡ଼ି ହେଇ ରହିବା, ଆଗକୁ ବଢ଼ିବା, ଭଲ ରେଜଲ୍ଟ କରିବା, ଭଲ ମଣିଷ ହେବା। Thank you.